ନମସ୍କାର, ମୁଁ ବିଭୁରଞ୍ଜନ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଇପିଏଲ୍ରେ ସାମିଲ ହେଲା ଦୁଇଟି ନୂଆ ଟିମ୍। ଦୁଇଟି ନୂଆ ଟିମ୍ ହେଉଛି ଅହମ୍ମଦାବାଦ ଏବଂ ଲକ୍ଷ୍ନୌ। ଲକ୍ଷ୍ନୌ ଦଳକୁ 7000 କୋଟି ଟଙ୍କାରେ କିଣିଛି ଆରପିଏସ୍ଜି ଗ୍ରୁପ୍। ସେହିଭଳି ଅହମ୍ମଦାବାଦ ଟିମ୍କୁ 5200 କୋଟିରେ କିଣିଛି ସିଭିସି କ୍ୟାପିଟାଲ। 2022ରେ 10ଟି ଟିମ୍ ମଧ୍ୟରେ ଆଇପିଏଲ୍ରେ ହେବ ଟକ୍କର। ସମସ୍ତଙ୍କର ନଜର ରହିଥିଲା ଦୁଇଟି ନୂଆ ଟିମ୍ କିଏ ପାଇବେ ଏବଂ ଏସବୁ ଭିତରେ ବଡ଼ ଖବର ବା ଯାହା ସୂଚନା ଆସୁଛି, ଦୁଇଟି ଟିମ୍ ବିକ୍ରି ହୋଇସାରିଛି। ଗୋଟିଏ ଟିମ୍କୁ ଲକ୍ଷ୍ନୌ କିଣିଥିବା ବେଳେ ଅନ୍ୟ ଟିମ୍କୁ ଅହମ୍ମଦାବାଦ କିଣିଛି ଏବଂ ସୂଚନା ମୁତାବକ ଲକ୍ଷ୍ନୌ ଦଳକୁ 7000 କୋଟିରେ କିଣିଛି ଆରପିଏସ୍ଜି ଗ୍ରୁପ୍। ସେହିଭଳି ଅହମ୍ମଦାବାଦ ଟିମ୍କୁ 5200 କୋଟିରେ କିଣିଛି ସିଭିସି କ୍ୟାପିଟାଲ। ଏଣିକି 8 ବଦଳରେ 10ଟି ଦଳ ଆଇପିଏଲ୍ରେ ମୁହାଁମୁହିଁ ହେବେ, ଅର୍ଥାତ୍ ଆଇପିଏଲ୍ରେ ଚଳିତ ଆଇପିଏଲ୍ରୁ ବା ଆସନ୍ତା ଆଇପିଏଲ୍ରୁ 10ଟି ଟିମ୍ ସାମିଲ ହେବେ। ପୂର୍ବରୁ ଥିବା 8ଟି ଟିମ୍ ଏବଂ ନୂଆ କରି ଦୁଇଟି ଟିମ୍ ଆଇପିଏଲ୍ରେ ସାମିଲ ହୋଇଛନ୍ତି। ଦୁଇଟି ନୂଆ ଟିମ୍ ହେଉଛନ୍ତି ଅହମ୍ମଦାବାଦ ଏବଂ ଲକ୍ଷ୍ନୌ। ପୁଣି ଥରେ କହି ରଖୁଛୁ, ଲକ୍ଷ୍ନୌ ଦଳକୁ 7000 କୋଟି ଟଙ୍କାରେ କିଣିଛି ଆରପିଏସ୍ଜି ଗ୍ରୁପ୍। ସେହିଭଳି ଅହମ୍ମଦାବାଦ ଟିମ୍କୁ 5200 କୋଟିରେ ସିଭିସି କ୍ୟାପିଟାଲ କିଣିଛି। ଏଥିପାଇଁ ବିଡିଂ ମଧ୍ୟ ହୋଇଥିଲା ଏବଂ ସର୍ବାଧିକ ବିଡିଂ କରି ଏହି ଦୁଇଟି ଦଳକୁ ହାସଲ କରିଛନ୍ତି ଅହମ୍ମଦାବାଦ ଏବଂ ଲକ୍ଷ୍ନୌ। ଆରପିଏସ୍ଜି ଗ୍ରୁପ୍ 7000 କୋଟି ଟଙ୍କାରେ ଲକ୍ଷ୍ନୌ ଦଳକୁ କିଣିଥିବା ବେଳେ ସିଭିସି କ୍ୟାପିଟାଲ 5200 କୋଟିରେ ଗୋଟିଏ ଟିମ୍କୁ କିଣିଛି, ଅର୍ଥାତ୍ ଅହମ୍ମଦାବାଦ ଟିମ୍କୁ କିଣିଛି। 2022ରେ 10ଟି ଟିମ୍ ମଧ୍ୟରେ ଆଇପିଏଲ୍ରେ ଟକ୍କର ହେବ। ବର୍ଷ ବର୍ଷ ଧରି ପୋଲ ନିର୍ମାଣ ସରୁନାହିଁ, ଯାହାଫଳରେ ବିପଦ ସଂକୁଳ ଅବସ୍ଥାରେ ନାଗାବଳୀ ନଦୀ ପାର ହୋଇ ପାଠ ପଢ଼ିବା ପାଇଁ ଯାଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ପାତ୍ରପୁଟ ଗାଁ ଅଞ୍ଚଳରୁ। ଚଳିତ ବର୍ଷ ଶେଷ ହେବାକୁ ଥିବା ସେତୁ ନିର୍ମାଣ କାର୍ଯ୍ୟ ଏବେ ବି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ତେବେ ଡିଜାଇନରେ ପରିବର୍ତ୍ତନ ଯୋଗୁଁ ଆଗାମୀ ବର୍ଷ ମାର୍ଚ୍ଚ ସୁଦ୍ଧା ପୋଲ କାମ ଶେଷ ହେବ ବୋଲି ଜିଲ୍ଲାପାଳ ଦେଇଛନ୍ତି ପ୍ରତିଶ୍ରୁତି।
ଭରା ନଈରେ ବିପଦ ସଂକୁଳ ଭାବେ ସ୍କୁଲ ଛାତ୍ରମାନେ ନଦୀ ପାର ହେଉଛନ୍ତି। ବହି ବସ୍ତାନି ଧରି ପାଠ ପଢ଼ିବା ପାଇଁ ଏମାନେ ନଦୀରେ ପ୍ରତିଦିନ ଏପରି ବିପଦକୁ ବରଣ କରୁଛନ୍ତି। ଅବଶ୍ୟ ଏହାଛଡ଼ା ଏମାନଙ୍କ ପାଖେ ଆଉ ବିକଳ୍ପ ନାହିଁ। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ପାତ୍ରପୁଟୁ ଗାଁ ନିକଟରେ ନାଗାବଳୀ ନଦୀରେ ଏବେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। 2016 ମସିହାରେ ନାଗାବଳୀ ନଦୀ ଉପରେ ଥିବା ସେତୁ ବନ୍ୟାରେ ଧୋଇ ଯାଇଥିଲା। ତା ପରଠାରୁ ନଦୀ ପାର ହେବା ପାଇଁ ସ୍ଥାନୀୟ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପୂଜାରୀଗୁଡ଼ାକୁ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ଅଧିକ ପ୍ରଭାବିତ ହୋଇଛନ୍ତି।
ବହୁତ ଜୋରରେ ବର୍ଷା ହେଉଥିଲେ ଆମେ ଯାଇପାରୁନୁ, ସିଆଡ଼େ କରିବାକୁ ପଡ଼ୁଛି, ହେଲେ ମିଶା ଯିବାକୁ ପଡ଼ିବ। ଆହୁରି ସବୁଦିନ ହେଲେ ଆମେ ପାଠ ପଢ଼ିବୁ ବୋଲି ଇଚ୍ଛା ଅଛି ଯେ ପଢ଼ିପାରୁନୁ।
ନଦୀ ଆସୁଛି ବେଶୀ, ଆମେ ହେଲେ ବି ନଦୀ ପାର କରିକି ଯାଉଛୁ। ବ୍ରିଜ୍ ହେଉନାହିଁ କା ଏ ବର୍ଷ ବି ଆମେ ସେମିତି ଡରି ଡରି ଯାଉଛୁ ନଦୀ।
ନାଗାବଳୀ ନଦୀରେ ନୂତନ ପୋଲ ନିର୍ମାଣ ଆରମ୍ଭ ହୋଇ ଚଳିତ 2021 ମସିହା ଜୁନ୍ ମାସ ସୁଦ୍ଧା କାମ ସାରିବାକୁ ଟେଣ୍ଡରରେ ଚୁକ୍ତିନାମା ହୋଇଥିଲା। କିନ୍ତୁ ବର୍ଷ ସରିବାକୁ ଆସିଲାଣି, ଅଥଚ କାମ ସରିପାରୁନି। ବିକଳ୍ପ ନଥିବାରୁ ବାଧ୍ୟ ହୋଇ ନଦୀ ପାଣିରେ ପଶି ପାର ହେଉଛନ୍ତି ଲୋକେ। 400 ମିଟର ଲମ୍ବ ବିଶିଷ୍ଟ ଏହି ପୋଲ ନିର୍ମାଣ ସରିଲେ ନଦୀ ଆରପାରିରେ ଥିବା 4ଟି ପଞ୍ଚାୟତକୁ ସବୁଦିନିଆ ରାସ୍ତା ଖୋଲିପାରିବ। ତେବେ ସେତୁର ଡିଜାଇନରେ କିଛିଟା ପରିବର୍ତ୍ତନ କରାଯାଇଛି ଏବଂ ଆଗାମୀ ବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା କାମ ଶେଷ ହେବ ବୋଲି ଆଶା ରଖିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ପ୍ରସ୍ତାବିତ ବ୍ରିଜ୍ ଥିଲା, ସେଟା ତାର ଡିଜାଇନ୍ ଚେଞ୍ଜ ହେଲା ଫଳରେ ବର୍ତ୍ତମାନ ସେଟା କାମ କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଡିଜାଇନରେ ପରିବର୍ତ୍ତନ କରାହେଇଛି ଯେ ଯେଉଁ 6ଟା ସ୍ପାନ୍ ହେବା କଥା ସ୍ପାନ୍ ରହିବ, କିନ୍ତୁ କିଛି ଡିଜାଇନରେ ପରିବର୍ତ୍ତନ ହେଇଛି ଏବଂ ବର୍ତ୍ତମାନ ପୁନର୍ବାର ନୂଆ ଡିଜାଇନରେ କାମ ଆରମ୍ଭ ହେଇଯାଇଛି।
ସେତୁ ସରିବା ପାଇଁ ସମୟ ଗଡ଼ି ଚାଲିଛି। ଏପଟେ ଲୋକେ ଯାତାୟାତ ପାଇଁ ନାନା ସମସ୍ୟା ଭୋଗୁଛନ୍ତି। ପ୍ରଶାସନିକ ଉଦାସୀନତା ଏବଂ ଠିକାଦାରଙ୍କ ଅବହେଳା ଯୋଗୁଁ ଯୋଗାଯୋଗର ପ୍ରମୁଖ ମାଧ୍ୟମ ଏବେ ଅବହେଳିତ ହୋଇପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ସହରର ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ଚାରିଆଡ଼େ ଗଦା ଗଦା ଅଳିଆ ଆବର୍ଜନା ସହରର ପରିଚ୍ଛନ୍ନତାକୁ ନଷ୍ଟ କରିଦେଉଥିଲା।
ଏ ପ୍ରତି ଉଦାସୀନ ଥିଲା ପୌର ପ୍ରଶାସନ। କିନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ସୁନ୍ଦରଗଡ଼ ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଖବର ପ୍ରସାରଣ ହେବା ପରେ ଏବେ ଚେତିଛି ପ୍ରଶାସନ। ସହରର ବିଭିନ୍ନ ୱାର୍ଡରେ ଏବେ ନିୟମିତ ସଫେଇ କରାଯିବା ସହିତ ସହରକୁ ସ୍ୱଚ୍ଛ ରଖିବା ପାଇଁ ନିଆଯାଉଛି ପଦକ୍ଷେପ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆ ଖବରର ପ୍ରଭାବ।
ସୁନ୍ଦର ହେଉଛି ସୁନ୍ଦରଗଡ଼। ସଫେଇ କର୍ମଚାରୀ ଓ ସ୍ୱାସ୍ଥ୍ୟ ସାଥୀମାନେ ଲାଗିପଡ଼ିଛନ୍ତି କାମରେ। ଏକଦମ କଡ଼ାକଡ଼ି ଭାବେ ସହରରେ ଚାଲିଛି ପରିମଳ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ। କିନ୍ତୁ ଦିନ କେଇଟା ପୂର୍ବରୁ ଏମିତି ଦୃଶ୍ୟ ଦେଖିବାକୁ ମିଳୁନଥିଲା। ବରଂ ସହର ସାରା ଅଳିଆ ଓ ଆବର୍ଜନା ଗଦା ହୋଇ ରହୁଥିଲା। ଅଳିଆରେ ପୋତି ହୋଇ ରହିଥିଲା ଡ୍ରେନ୍। ସହରର ସ୍ୱଚ୍ଛତା ପାଇଁ ମାସିକ 42 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାର ସୁଫଳ ପାଉନଥିଲେ ଲୋକେ। ଏନେଇ ଏକ ତଥ୍ୟପୂର୍ଣ୍ଣ ଖବର ପ୍ରସାରିତ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆରେ। ଏ ହେଉଛି ସେହି ଖବରର ପ୍ରଭାବ, ଯେଉଁଥିପାଇଁ ଚେତିଛି ପ୍ରଶାସନ ଏବଂ କଡ଼ାକଡ଼ି ଭାବେ ପୁଣି ସଫେଇ କାମ ଆରମ୍ଭ କରାଯାଇଛି। ରାସ୍ତା ସଫେଇଠାରୁ ବ୍ଲିଚିଂ ପକାଇବା, ନାଳ ସଫା କାମ ମଧ୍ୟ ନିୟମିତ ଭାବେ ହେଉଛି। ସନ୍ତୁଷ୍ଟ ହୋଇଛନ୍ତି ସହରବାସୀ।
ନ୍ୟୁଜ୍ 18ରେ ତ ବାହାରିଥିଲା ଭଲ୍। ଏଖେନ୍ ସକାଳୁ ସକାଳୁ ଲାଗି ଯାଇଛନ୍ ସବୁ ଡ୍ରେନ୍ ବାଟ ଘାଟ ଗୁଡ଼ା ସଫା କରିକା ଯେ ସଫା ସୁତୁରା ହଉଛେ ଆଉ ଲାଗୁଛେ ସୁନ୍ଦରଗଡ଼ଟା ଫିର୍ ସୁନ୍ଦର ଲେଖେ ହେଇକିନା ସଫା ସୁତୁରା ହେଇକିନା ରହବା ଲେଖେ ଲାଗୁଛେ।
ଏବେ ତ ନ୍ୟୁଜ୍ 18ରେ ବାଜିଲା ବେଲକେ ଏବେ ଟିକେ ଜୋରଦାର ସଫାସଫି ଚାଲିଛେ। ବହୁତ ଜାଗା ତ ସଫା ଚାଲିଥିଲା, କିନ୍ତୁ ଏଖେନ୍ ଆଉ ଟିକେ କଡ଼ା କରିକିରି ସଫାସଫି ଏକଦମ କ୍ଲିନ୍ ହିସାବରେ ଚାଲିଛେ।
ନା, ବର୍ତ୍ତମାନ ତ ଠିକ୍ ଚାଲୁଛେ। ଆଗରୁ ସେତେ ହେଉନଥିଲା, ବର୍ତ୍ତମାନ ଠିକ୍ ଚାଲୁଛେ। ବର୍ତ୍ତମାନ ଯେତିକି ସାଙ୍ଗେ ସାଙ୍ଗେ ସୁପରଭାଇଜରକୁ ଫୋନ୍ କଲେ ସେ ତାଙ୍କର ସୁଇପର ଗୁଡ଼ାକ ପଠେଇକିରି କରିଦେଉଛନ୍ତି ଆଉ ନିଜେ ଫେର ଭିଜିଟ୍ କରିକିରି ସବୁଆଡ଼େ ଦେଖୁଛନ୍ତି।
ସୁନ୍ଦରଗଡ଼ ପୌରାଞ୍ଚଳରେ 19ଟି ୱାର୍ଡ ରହିଥିବା ବେଳେ ରାଜରାଜୁଡ଼ା ଅମଳରୁ ତିଆରି ହୋଇଥିବା ଡ୍ରେନ୍ ଆବର୍ଜନାରେ ପୋତି ହୋଇଗଲାଣି। ଚାରିଆଡ଼େ ଆବର୍ଜନା ଜମି ହୋଇ ରହୁଛି। ସହରର ପରିମଳ ଦାୟିତ୍ୱ ଠିକା ସଂସ୍ଥାକୁ ସ୍ଥାନାନ୍ତର କରାଯାଇଛି। ତେବେ ପରିମଳ ବ୍ୟବସ୍ଥା ବିପର୍ଯ୍ୟୟ ହୋଇଥିବା ନେଇ ପ୍ରଶାସନ ନିକଟରେ ଅଭିଯୋଗ ହେବା ପରେ ଠିକା ସଂସ୍ଥାକୁ ତାଗିଦ କରିଥିଲା ପ୍ରଶାସନ। ଏବେ ତାର ପ୍ରଭାବ ଦେଖାଯାଉଛି। ପୌରାଞ୍ଚଳରେ ଥିବା ୱାର୍ଡଗୁଡ଼ିକରେ ସ୍ୱଚ୍ଛ ସବାରି ବୁଲି ଅଳିଆ ସଫା କରିବା ସହ ଘର ଘର ବୁଲି ଆବର୍ଜନା ସଂଗ୍ରହ କରୁଥିବା ଦେଖିବାକୁ ମିଳୁଛି।
ଏବେ ନ୍ୟୁଜ୍ 18ରେ ଖବର ପ୍ରସାରିତ ହେବା ପରେ ଆହୁରି ଭଲ ଭାବରେ ସଫାସୁତୁରା କାର୍ଯ୍ୟ ଚାଲିଛି ଆଉ ଜୋରସୋରରେ ଚାଲିଛି। ଆଉ ମୁଁ କହିବି ଯେ ସହରବାସୀଙ୍କୁ ଆମେ ନିଜେ ହିଁ ସଚେତନ ହେବା, ତାହେଲେ ଯାଇକରି ଆମ ସୁନ୍ଦରଗଡ଼ ସହରର ଉନ୍ନତି ହେବ।
ଆଗରୁ ତ ଏତେ ରହୁନଥିଲା, ଏବେ କିନ୍ତୁ ମାନେ କଣ୍ଟିନ୍ୟୁ ଡେଲି ଗାଡ଼ି ଆଉଛି, ଲେଡ଼ିସ୍ ମାନେ ଆସୁଛନ୍ତି, ସେମାନେ ସଫା କରିବା ପାଇଁ ଝାଡ଼ୁ ମାରୁଛନ୍ତି। ଆଉ ଥରେ ଥରେ ସନ୍ଧ୍ୟାବେଳେ, ସକାଳ ସନ୍ଧ୍ୟା 2 ଟାଇମ୍ ଝାଡ଼ୁ ମରା ହେଉଛି, ଆଉ ଡ୍ରେନ୍ ବି କଣ୍ଟିନ୍ୟୁ ସଫା ହେଉଛି। ଆଗ ଅପେକ୍ଷା ବହୁତ ମାନେ ବହୁତ ବେଟର୍ ଅଛି।
ଖବର ପ୍ରସାରଣ ହେବା ପରେ ପୌରାଞ୍ଚଳର ପରିମଳ ବ୍ୟବସ୍ଥା ସୁଧୁରିଥିବାରୁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ। ବ୍ରେକ୍ ପରେ ସ୍ୱାଗତ। ରେଳବାଇରେ ଚାକିରି ଦେବା ନାଁରେ 14 ଲକ୍ଷ ଟଙ୍କା ଠକେଇ। ଟଙ୍କା ନେଇ ଫେରାର ବେଳେ ବରଗଡ଼ରୁ ତିନି ଭାଇ ଭଉଣୀଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଅଭିଯୋଗ ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ଚିଚିଣ୍ଡା ଗାଁର ମାନସ ରଞ୍ଜନ ପଟେଲଙ୍କୁ ଏହି ତିନି ଭାଇ ଭଉଣୀ ରେଳବାଇରେ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ 14 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ। ଏଥିରେ ମାନସ ରାଜି ହେବା ପରେ ତିନି ଭାଇ ଭଉଣୀ ଗତ 22 ତାରିଖରେ ମାନସକୁ ଝାରସୁଗୁଡ଼ାର ଏକ ହୋଟେଲକୁ ଡକାଇଥିଲେ। ସେଠାରେ ମାନସ ସେମାନଙ୍କୁ 14 ଲକ୍ଷ ଟଙ୍କା ଦେଇଥିଲେ। ଏହାପରେ ଟଙ୍କା ଗଣିବା ବାହାନାରେ ତିନି ଭାଇ ଭଉଣୀ ମାନସକୁ ରୁମ୍ ଭିତରେ ରଖି ବାହାରୁ ତାଲା ପକାଇ ଦେଇଥିଲେ। ପରେ ସେଠାରୁ ସେମାନେ ଫେରାର ହୋଇଯାଇଥିଲେ। ଏନେଇ ମାନସ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ହୋଟେଲକୁ ଯାଇ ସିସିଟିଭି ଫୁଟେଜ ଚେକ୍ କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଆପଣ ଦେଖୁଥିବା ସିସିଟିଭି ଫୁଟେଜ ହେଉଛି ସେହି ସମୟର। ତିନି ଭାଇ ଭଉଣୀ ହୋଟେଲରୁ ବାହାରିବା ପରେ କାର୍ ନମ୍ବର ପ୍ଲେଟ୍ ବଦଳାଇଥିଲେ ଆଉ ବରଗଡ଼ ଯାଇ ଏକ ହୋଟେଲରେ ରହିଥିଲେ। ବରଗଡ଼ର ଏକ ହୋଟେଲରୁ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ ନଗଦ 13 ଲକ୍ଷ ଟଙ୍କା ସହିତ ଅନେକ ଗୁଡ଼ିଏ ନକଲି ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ତିନିଟି ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍, ଛୋଟ ନାମିନେସନ ମେସିନ୍ ଏବଂ ବହୁ ଆପତ୍ତିଜନକ ଦସ୍ତାବିଜ ଜବତ କରିଛି। ଗିରଫ ପରେ ତିନି ଭାଇ ଭଉଣୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ତିନି ଜଣ ଲୋକ ଆସିଥିଲେ, ଦୁଇ ଜଣ ତା ଦେହରେ ମହିଳା ଥିଲେ ଏବଂ ଜଣେ ପୁରୁଷ ଲୋକ ଥିଲେ ସାଙ୍ଗରେ। ଏବଂ ଯିଏ କମ୍ପ୍ଲେନାଣ୍ଟ, ଯିଏ ମାନସ ରଞ୍ଜନ ପଟେଲ, ତାଙ୍କୁ ସେମାନେ ଫୋନ୍ କରିକି ଡାକିଥିଲେ ଯେ ଆପଣ ଚାକିରି ଦେବା ପାଇଁ ଆପଣ ଏଠି ଆସି ଟଙ୍କା ଦେଲେ ଆମେ ଦେବୁ। 14 ଲକ୍ଷ ଟଙ୍କା କଲେକ୍ସନ୍ କରିକିରି ସେ ନେଇକି ଯେତେବେଳେ ଯାଇକି ଆମର ଉତ୍କଳ କଣ୍ଟିନେଣ୍ଟାଲ ହୋଟେଲରେ ତାଙ୍କୁ ଦେଲେ ଏବଂ ଆପଣ ଏଇ ଘରେ ବସିଥାନ୍ତୁ, ଆମେ ଗଣତି କରୁଛୁ କହିବାରେ ସେମାନେ ଘରେ ବସିଛନ୍ତି, ବାହାର ପଟୁ କବାଟ ବନ୍ଦ କରିଦେଇ ତିନି ଜଣ ଯାକ ଖସିକି ସେଠୁ ପଳେଇଲେ। କ୍ୟାସ୍ ଆଉ ଫଟୋ ଆଇଡେଣ୍ଟିଟି କାର୍ଡ଼ ସବୁ ଅଛି ଏବଂ କିଛି କାଗଜ ସାଇଜରେ ଅଛି ଟଙ୍କା ତିଆରି କରିବା ପାଇଁ ଏଗୁଡ଼ା ଏବଂ ମେସିନ୍ ସବୁ ଅଛି।
ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ସ୍ତ୍ରୀଙ୍କ ସ୍ମୃତିରେ ସୃଷ୍ଟି କଲେ ଜଙ୍ଗଲ। ନିଜ ଜାଗାରେ ଶତାଧିକ ଗଛ ଲଗାଇବା ସହିତ ପରିବେଶ ସନ୍ତୁଳନ ପାଇଁ ସୃଷ୍ଟି କରିଛନ୍ତି ଅନନ୍ୟ ପରିଚୟ। 84 ବର୍ଷ ବୟସରେ ବି ଗଛ ପ୍ରତି ରହିଛି ତାଙ୍କର ଅହେତୁକ ଦୁର୍ବଳତା। ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ଆଜି ଦେଖିବା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଦୁବପଲ୍ଲୀ ଗାଁର ପରିବେଶବିତ୍ ଖଦଡ଼ା ନାୟକକୁ, ଯିଏ ଦୀର୍ଘ 50 ବର୍ଷ ହେଲା ନିଜ ଅଞ୍ଚଳରେ ଗଛ ଲଗାଇବା ସହିତ ସୃଷ୍ଟି କରିଛନ୍ତି ଶୋଭାବନ ଜଙ୍ଗଲ।
ଜଙ୍ଗଲର ନାଁ ଶୋଭାବନ। ନାଁ ଯେମିତି ଜଙ୍ଗଲର ପରିବେଶ ବି ସେମିତି। ଏହି ଜଙ୍ଗଲରେ ରହିଛି ବିବିଧ ପ୍ରକାରର ଗଛ। ଶାଳ, ପିଆଶାଳ ଠାରୁ ଆରମ୍ଭ କରି ଶାଗୁଆନ, ଆକାଶୀ, ଅଁଳା, ଏ ଜଙ୍ଗଲରେ ଆପଣ ଦେଖିପାରିବେ ସବୁ ପ୍ରକାରର ବୃକ୍ଷରାଜି। ତେବେ ଏହି ଜଙ୍ଗଲ ପ୍ରାକୃତିକ ଭାବେ ସୃଷ୍ଟି ହୁଏ ନାହିଁ, ବରଂ ଏହାକୁ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଦୁବପଲ୍ଲୀ ଗାଁର ଖଦାଳ ନାୟକ। ବୟସ 84। ପରିଣତ ବୟସରେ ବି ତାଙ୍କ ମନରୁ ଯାଇନାହିଁ ଗଛ ଲଗାଇବାର ନିଶା। ଖାଲି ଗଛ ଲଗାଇବା ନୁହେଁ, ସେ ନିଜେ ହିଁ ଏହି ଜଙ୍ଗଲର ଦେଖାଶୁଣା କରନ୍ତି। ପ୍ରତିଦିନ ସକାଳେ ଜଙ୍ଗଲକୁ ଯାଇ ଗଛରେ ପାଣି ଦେବାଠୁ ଆରମ୍ଭ କରି ରକ୍ଷଣାବେକ୍ଷଣ ସବୁ ନିଜେ ହିଁ କରନ୍ତି।
ମନ ବୋଇଲେ ଆମର ଗୋଟିଏ ସ୍ତ୍ରୀ ଥିଲା ଆଗର, ସିଏ କାଳ ହେଇଗଲେ। ସ୍ତ୍ରୀର ବିୟୋଗରେ ମୁଁ ଭାଙ୍ଗି ପଡ଼ିଲି। ତେଣୁକରି ଏ ଜଙ୍ଗଲଟାକୁ କରିବାକୁ, ସୃଷ୍ଟି କରିବାକୁ ଭଗବାନ ମୋତେ ଆଶୀର୍ବାଦ ଦେଲେ। ଗଛପତ୍ର ଲଗେଇଲି, ଲଗେଇଛି। ବର୍ତ୍ତମାନ ସୁଦ୍ଧା 80 84 ବର୍ଷ ହେଲାଣି ଲଗାଉଛି। ଆଜିକା ଲୋକଙ୍କୁ ମୁଁ ନିବେଦନ କରୁଛି, ଏମିତିକା ମୁଁ ଯେମିତି ଗଛ ଲଗେଇଲି, ସେମାନେ ଲଗାନ୍ତୁ। ଆମର ଭବିଷ୍ୟତ ପାଇଁ ସେ ଆମର କାର୍ଯ୍ୟରେ ଲାଗିବ।
ଲୋକେ ପରିବେଶ ପ୍ରତି ଥିବା ପ୍ରେମ ଯୋଗୁଁ ଗଛ ଲଗାନ୍ତି, କିନ୍ତୁ ଖଦାଳଙ୍କ ବୃକ୍ଷରୋପଣ ଅଭିଯାନ ପଛର ଉଦ୍ଦେଶ୍ୟ ହେଲା ସ୍ତ୍ରୀଙ୍କ ପ୍ରତି ଥିବା ପ୍ରେମ। ପ୍ରଥମ ସ୍ତ୍ରୀ କୌଣସି କାରଣରୁ ପ୍ରାଣ ହରାଇଥିଲେ, ଏଥିରେ ଭାଙ୍ଗି ପଡ଼ିଥିଲେ ଖଦାଳ। ସ୍ତ୍ରୀଙ୍କ ସ୍ମୃତିରେ ସେ ଗାଁ ମୁଣ୍ଡରେ ଥିବା ନିଜ ଜମିରେ ଆରମ୍ଭ କଲେ ବୃକ୍ଷରୋପଣ। ଦ୍ୱିତୀୟ ବିବାହ କରି ତାଙ୍କ ସଂସାର ଆଗକୁ ବଢ଼ାଇଲେ, କିନ୍ତୁ ସେ ଗଛ ଲଗାଇବା ବନ୍ଦ କଲେ ନାହିଁ। ଗୋଟିଏ ଗୋଟିଏ ଗଛ ଲଗାଇ ସୃଷ୍ଟି କଲେ ଶୋଭାବନ ଜଙ୍ଗଲ।
ଗଛ ଆଗରୁ ଲଗାଉଥିଲେ ତ ମୁଁ ଟିକେ ଖୁସି ଲାଗିଲା, ଲଗା ହେଉଛି ଏମିତି। ବୋଉଙ୍କର ମୃତ୍ୟୁ ହେତୁ ତାଙ୍କ ଗଛ ଲଗାଇବାକୁ ଟିକେ ମନ କରିକି ଲଗାଇଲେ। ଆଉ ବୟସ ହେଲାଣି, ଯେତେବେଳେ ଦେଖିଲେ ଶାବଳ ଧରିକି ଜଙ୍ଗଲରେ ଏକା ଥିବେ। ଏ ଡାଳଟେ ହାଣୁଛନ୍ତି, କୋଉଠି ଗଛରେ ଲଗାଉଛନ୍ତି, ଏମିତି ଚାଲିଛି ତାଙ୍କର। ଆଉ
ତ ଜଗା ରଖା କରିକି ଏବେ ହେଲେ ଗଛ ବୁଛ ସବୁ ଲଗାଲଗି କରୁଛନ୍ତି। ଏବେ ହେଲେ କୋଳି ଶାବଳ ଧରିକି ତାଙ୍କ ଗଛ ବୁଛ ଇଏରେ ଧ୍ୟାନ ଦେଉଛନ୍ତି, ଆଉ ଏ ଜଙ୍ଗଲ ସଫାସୁତୁରା କରିକି ରଖୁଛନ୍ତି। ଆଉ ଖୁସି ଲାଗୁଛି ଗଛ ବୁଛ ରହିବାରୁ, ଟିକେ ଭଲ ଲାଗୁଛି। ଗଛ ଲଗାଇଲେ ଭଲ, ସେଇଟା ଜାଗ୍ରତ ରହିବ, ଜାଗ୍ରତ କରିବାକୁ ପଡ଼ିବ ସମସ୍ତେ।
ନିଜେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ବି ଗଛ ଲଗାଇବାରେ ସାହାଯ୍ୟ କରନ୍ତି ଖଦାଳ ନାୟକ। ଏଥିପାଇଁ ସେ ଅନେକ ସମ୍ମାନରେ ବି ସମ୍ମାନିତ ହୋଇଛନ୍ତି। ତାଙ୍କ ଉଦ୍ୟମକୁ ପ୍ରଶଂସା କରନ୍ତି ସମସ୍ତେ।
ସେ ବୁଢ଼ା ମଧ୍ୟ ହେଲେ ବୁଝିପାରୁଛି ଯେଉଁଟାକି ଗଛ ଆମର ବନ୍ଧୁ, ଅମ୍ଳଜାନ ଆମର ଯୋଗାଇ ଦେଉଛି ଏବଂ ଗଛରେ ମଧ୍ୟ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ଅଛି। ଲୋକଙ୍କୁ ମୁଁ ଏତିକି ନିବେଦନ କରିକି, ଏ ବୁଢ଼ା ବାପାଟି ଯଦି ଏତିକି ଚିନ୍ତା କରିକି, ଯଦି ସେ ନିଜ ଛୁଆ ନିଜ ପିଲା ବୋଲି ଭାବିକି ଗଛ ବଢ଼େଇଛି, ଠିକ୍ ସେମିତି ସମସ୍ତେ ଏ ପିଢ଼ିର ଯୁବମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ବୁଢ଼ା ବାପା ଯେଉଁଭଳି ନିୟମ କରିଛନ୍ତି ସେଇଭଳିଆ ସମସ୍ତେ ଗଛ ଲଗାଇବା ନିହାତି ଦରକାର, ଅମ୍ଳଜାନ ଆମେ ପାଇବା।
ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଏକମାତ୍ର ଉପାୟ ବୃକ୍ଷରୋପଣ। ନ୍ୟୁଜ୍ 18 ଓଡ଼ିଆର ସବୁଜ ଉପକୂଳ ସୁରକ୍ଷିତ ଜୀବନ ବି ଗତ ଏକ ମାସ ଧରି ଏହି ଅଭିଯାନ ଜାରି ରଖିଛି। ଏହି ପରିବେଶ ପ୍ରେମୀଙ୍କ ଭଳି ଆପଣ ବି ଗଛ ଲଗାନ୍ତୁ ଆଉ ସବୁଜ ଉପକୂଳ ସୃଷ୍ଟି କରି ପରିବେଶକୁ ସନ୍ତୁଳିତ ରଖନ୍ତୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଆମର ଏହି ଅଭିଯାନକୁ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ସମର୍ଥନ କରିବା ସହିତ ଏଥିପାଇଁ ସମସ୍ତେ ପ୍ରୟାସ ଜାରି ରଖିବା ଦରକାର ବୋଲି କହିଛନ୍ତି।
18ର ଏହି ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ ବେଶ ପ୍ରଶଂସନୀୟ। ଆମର ସମସ୍ତଙ୍କର ଗୋଟେ ଦାୟିତ୍ୱ ବନୁଛି କି ଆମର ଆସନ୍ତା ଯେଉଁ ଜେନେରେସନ୍ ଅଛି ତା ପାଇଁ ଆମେ ଗୋଟେ ସୁରକ୍ଷିତ ପୃଥିବୀ ଛାଡ଼ିକି ଯିବା। ତ ଆମର ସେଇ ସତ୍ତ୍ୱେ ଯେତେ ଜାଗାରେ ଯେଉଁଠି ସମ୍ଭବ ସେଇଠି ଆମେ ଯେତେବେଳେ ଗଛ ଲଗାଇବା, ତାହେଲେ ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ଅଛି ସେଇଟା ଧୀରେ ଧୀରେ ରିଡ୍ୟୁସ୍ ହେବ। ଆଣ୍ଡ ଆମର ଅଲ୍ଟିମେଟଲି ଯେଉଁଟା ଆମର କୋଷ୍ଟାଲ ଫରେଷ୍ଟ୍ରି ଅଛି କିମ୍ବା ଆମର ନଦୀ କୂଳରେ ଯେଉଁ ଫରେଷ୍ଟ୍ରି ଅଛି, ସେଗୁଡ଼ାକ ଆମେ ଓଡ଼ିଶା ଭଳିଆ ରାଜ୍ୟରେ ବେସ୍ କରିକି ଆମେ ଦେଖିଛେ ବନ୍ୟା ଆଉ ବାତ୍ୟା ଯେଉଁ ପ୍ରକାରର ଆସୁଛି, ତାକୁ ରୋକିବାରେ ଇଏ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଯେଉଁଗୁଡ଼ାକ ଆମର ଅଛି ସେଗୁଡ଼ାକ ବେଶ ସକ୍ଷମ ହେଇଛି। ତ ଏଇ ଡାଇରେକ୍ସନରେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ବି ରହିବ କି ଆସନ୍ତୁ ମିଶିକି ଗଛ ଲଗାଇବା ଆଣ୍ଡ ଆମ ନେକ୍ସଟ ଜେନେରେସନକୁ ଗୋଟେ ସୁରକ୍ଷିତ ପୃଥିବୀ ଛାଡ଼ିଯିବା।
କେନ୍ଦୁଝର ସଦର ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଲାଇଭ୍ ଡେମୋ ଦେଖାଇଲା ଅଭିଯୁକ୍ତ। ନାବାଳିକାଙ୍କୁ କିଭଳି ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ, ସେ ନେଇ ଘଟଣାସ୍ଥଳକୁ ନେଇଥିଲା ପୋଲିସ। ଏହା ସହିତ ପୁରା ଘଟଣାର ଡେମୋ ଦେଖାଇଥିଲା ଅଭିଯୁକ୍ତ। କେନ୍ଦୁଝର ଜିଲ୍ଲା ସଦର ଥାନା ଅଞ୍ଚଳରେ ଗତ 23 ତାରିଖରେ 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତ ବୁଧୁରାମ ମୁଣ୍ଡା ଝୁମର ପେଣ୍ଡାଲ ନିକଟରେ ଖେଳୁଥିବା ନାବାଳିକାଙ୍କୁ ଉଠାଇ ନେଇଥିଲା। ପରେ ପେଣ୍ଡାଲର କିଛି ଦୂରକୁ ନେଇ ନାବାଳିକାଙ୍କୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଥିଲା ବୁଧୁରାମ। ଏହାପରେ ସେ ଘରକୁ ଯାଇ ନିଜ ସ୍ତ୍ରୀକୁ ଏ ସମ୍ପର୍କରେ କହିଥିଲା। ପରେ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଭଉଣୀ ଘର ରଙ୍ଗାମାଟିଆରେ ଯାଇ ରହିଥିଲେ। ଗତ 20 ତାରିଖରେ ହଳଦିଆଗୁଣାଠାରେ ଲକ୍ଷ୍ମୀପୂଜା ଅବସରରେ ଚାଲିଥିବା ଝୁମର ଉତ୍ସବ ଦେଖିବା ପାଇଁ ନିଜ ମାଙ୍କ ସହିତ ଯାଇ ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ। ଏହାପରେ 23 ତାରିଖରେ ନାବାଳିକାଙ୍କର ଶବ ନିକଟସ୍ଥ ଏକ ପଡ଼ିଆରୁ ଉଦ୍ଧାର ହୋଇଥିଲା। ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।